ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନର 10ଟି ବଡ଼ ଖବର ଉପରେ ନଜର ପକାନ୍ତୁ। ଆଉ ଆସିବନି ବିଜୁଳି ବିଲ୍। ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଏହା ଏକ ଖୁସି ଖବର। ଏଥର ଆଉ ଦେବାକୁ ପଡ଼ିବନି ବିଜୁଳି ବିଲ୍। ମାଗଣାରେ 300 ୟୁନିଟ୍ ପର୍ଯ୍ୟନ୍ତ ମିଳିବ ବିଦ୍ୟୁତ। ଏନେଇ ସରକାର ଆଣିଛନ୍ତି ବଡ଼ ଯୋଜନା। ତେବେ ଏହାର ଲାଭ ଉଠାଇବାକୁ ହେଲେ ଏକ ଫର୍ମ ପୂରଣ କରି ସରକାରଙ୍କ ୱେବସାଇଟ୍ରେ ଅପଲୋଡ଼ କରିବାକୁ ପଡ଼ିବ। ବିଜେଡି ଛାଡ଼ିଲେ ସୁନିତା ବିଶ୍ୱାଳ। ବିଜେଡିକୁ ବଡ଼ ଝଟକା। ଦଳ ଛାଡ଼ିଛନ୍ତି 2019ର ସୁନ୍ଦରଗଡ଼ ଆସନରୁ ସାଂସଦ ପ୍ରାର୍ଥୀ ହୋଇଥିବା ସୁନିତା ବିଶ୍ୱାଳ। ବୁଧବାର ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ସେ ନିଜ ଇସ୍ତଫା ପତ୍ର ପଠାଇଛନ୍ତି। ଆସନ୍ତା 4 ଦିନ ପ୍ରବଳ ବର୍ଷା। ଗାଙ୍ଗେୟ ଓ ପଶ୍ଚିମବଙ୍ଗ ସଂଲଗ୍ନ ଝାଡ଼ଖଣ୍ଡ ଅଞ୍ଚଳରେ ରହିଥିବା ଘୂର୍ଣ୍ଣିବଳୟ ଆଜି ସେହି ଅଞ୍ଚଳରେ ରହିଥିଲା। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ସହ ଆସନ୍ତା 2 ଦିନରେ ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ଅତିକ୍ରମ କରିବ। ମୌସୁମୀ ଟ୍ରଫ୍ ଲାଇନ୍ ଅମୃତସର, ଚଣ୍ଡିଗଡ଼, କାନପୁର ଇତ୍ୟାଦି ସ୍ଥାନରେ ବର୍ଷା ପ୍ରବଳ ହେବ। ଆଜିଠାରୁ ଭାରତ ଇଂଲଣ୍ଡ ଲର୍ଡସ ଲଢ଼େଇ। ପ୍ରଥମ ଟେଷ୍ଟରେ ଭାରତ ମୋଟ ପାଞ୍ଚଟି ଶତକ ହାସଲ କରିବା ସହ ଜସପ୍ରୀତ ବୁମରା ପ୍ରଥମ ଇନିଂସରେ ପାଞ୍ଚଟି ୱିକେଟ୍ ନେଇଥିଲେ। ଏହା ସତ୍ତ୍ୱେ କ୍ୟାଚ୍ ଛାଡ଼ିବା ଏବଂ ବୋଲିଂ ବିଫଳତା ଯୋଗୁଁ ଭାରତ ପରାସ୍ତ ହୋଇଥିଲା। ହେଲେ ଦ୍ୱିତୀୟ ଟେଷ୍ଟରେ ଭାରତ ତାର ସବୁ ତ୍ରୁଟି ସୁଧାରି ପାରିଥିଲା। ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। 186% ନୁହେଁ, ଏତିକି ବଢ଼ିବ କର୍ମଚାରୀଙ୍କ ଦରମା, ହେଲା ଫାଇନାଲ। ତେବେ ଏହାରି ମଧ୍ୟରେ ଅଷ୍ଟମ ବେତନ କମିଶନକୁ ନେଇ ଯେଉଁ ବଡ଼ ଅପଡେଟ୍ ଆସିଛି, ତାହା ଶୁଣନ୍ତୁ। ଖୁବ୍ ଶୀଘ୍ର ବଢ଼ିବ ଦରମା ଏବଂ ପେନ୍ସନ୍। ତେବେ ଦରମାରେ କେତେ ବୃଦ୍ଧି ଘଟିବ, ସେ ନେଇ କର୍ମଚାରୀ ଏବଂ ପେନ୍ସନଭୋଗୀ ଦ୍ୱନ୍ଦ୍ୱରେ ରହିଛନ୍ତି। କେହି କେହି କହୁଛନ୍ତି 3 ଗୁଣ ବଢ଼ିପାରେ ତ ଆଉ କେଉଁଠି ଚର୍ଚ୍ଚା ହେଉଛି ଦରକାରରେ 10ରୁ 15% ବଢ଼ିପାରେ। ସାରା ରାଜ୍ୟରେ ଚକା ବନ୍ଦ। ମନ୍ତ୍ରୀଙ୍କ ସହ ଆଲୋଚନାରୁ ବାହାରିଲା ନିଷ୍କର୍ଷ। ଜିଦ୍ରେ ଡ୍ରାଇଭର ସଂଘ ଓ ଯାତ୍ରୀ ହଟାହଟା। ଜରୁରୀକାଳୀନ ସେବାରେ ନିୟୋଜିତ ଯାନବାହନ ଓ ସରକାରୀ ବସ୍ ସେବାକୁ ଛାଡ଼ି ରାଜ୍ୟରେ ପ୍ରାୟ ସମସ୍ତ ଘରୋଇ ଗାଡ଼ି ଚଳାଚଳ ବନ୍ଦ ରହିଛି। ସାତ ଦଫା ଦାବି ପୂରଣ ପାଇଁ ମହାସଂଘ ପକ୍ଷରୁ ଦିଆଯାଇଥିବା ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ପାଣିରେ ବୁଡ଼ି ରହିଛି ହଜାର ହଜାର ହେକ୍ଟର ପନିପରିବା ଚାଷ ଜମି, ଚିନ୍ତାରେ ଚାଷୀ। ସୁବର୍ଣ୍ଣରେଖା ବନ୍ୟାରେ ଉବୁଟୁବୁ ଏବେ ଉତ୍ତର ବାଲେଶ୍ୱର। ଗାଁ ଦାଣ୍ଡରେ 3 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଲୋକେ ଘରୁ ବାହାରି ପାରୁନାହାନ୍ତି। ହଜାର ହଜାର ହେକ୍ଟର ପନିପରିବା ଚାଷ ବନ୍ୟା ପାଣିରେ ବୁଡ଼ି ରହିଛି। ପିଏମ୍ କିଷାନ ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଆସୁଛି ଆର୍ଥିକ ସହାୟତା ରାଶି। ଖୁବ୍ ଶୀଘ୍ର ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା। ଭାରତରେ ଗୁରୁ ପୂର୍ଣ୍ଣିମାର ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି। ଅନେକ ରାଜ୍ୟରେ ସ୍କୁଲ ବନ୍ଦ ରହିପାରେ। ବ୍ୟାଙ୍କ ଏବଂ ସରକାରୀ କାର୍ଯ୍ୟାଳୟଗୁଡ଼ିକ ସ୍ୱାଭାବିକ ଭାବରେ କାର୍ଯ୍ୟ କରିବା। ତେବେ ଉତ୍ତର ରାଜ୍ୟଗୁଡ଼ିକରେ ଅନେକଙ୍କ ଦ୍ୱାରା ପାଳନ କରାଯାଉଥିବା ଗୁରୁ ପୂର୍ଣ୍ଣିମାକୁ ଜାତୀୟ ଛୁଟିଦିନ ଭାବେ ପାଳନ କରିବା ଉଚିତ ବୋଲି କୁହାଯାଇଛି। ଚଳିତ ମାସରେ ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ ଗହମ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ର ପଠାଇଥିବା ଗହମ ବଣ୍ଟନ କରିବେ ସରକାର। ଯେତିକି ଗହମ ମହଜୁଦ ଅଛି, ହିତାଧିକାରୀଙ୍କୁ ବଣ୍ଟନ ପାଇଁ ଯୋଗାଣ ଅଧିକାରୀଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।